ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Moon Life Vlog। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ଦେଖୁନ୍, ମୁଇଁ ଏଇଟା ତୁଳସୀ ଗଛର ସେ ଜଟ ମାନେ ଛଡ଼େଇ ଦଉଛେ।
ଏଇଟା ହେଲା ଧୂପକାଠି ନୁହଁ, ଏଇଟା ହେଲା ଗୁଗୁଲ ଧୂପ। ଏଇ ପ୍ରକୃତି ଆମେ ଧୂପକାଠି ଦେବା କଥା ନୁହଁ। ଯେଉଁ କାଠି ଲାଗିଛି, ବାଉଁଶ କାଠି, ଏଇ ଧୂପକାଠି ୟୁଜ୍ କରିବେ। ପତଞ୍ଜଳିର ମିଳୁଛି 10 ଟଙ୍କା।
10 ଟଙ୍କା ଏଇଟା।
ଗୋଟେ ପ୍ୟାକେଟରେ ବହୁତ ଏମିତି ରହୁଛି। ଆଉ ଧୂପକାଠିରେ ବାଉଁଶ ଲାଗିଛି ଯେହେତୁ ଧୂପକାଠି ୟୁଜ୍ କରିବା କଥା ନୁହଁ।
ବର୍ଷା ବି ବହୁତ ହେଉଛି, ଦେଖନ୍ତୁ।
ଦେଖନ୍ତୁ ଆମର ଫୁଲବାଣୀର
ପ୍ରବଳ ବର୍ଷା ହେଉଛି।
ଦୃଶ୍ୟ କେମିତି ଚାରିଆଡ଼େ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଆଜି ଆମ ଝିଅ ଏଥିପାଇଁ ସ୍କୁଲ ଯାଇନି, ଶୋଇଛି ଆଜି। ଦେଖନ୍ତୁ ଆମ ଝିଅକୁ ବି, କେତେଟା ଟାଇମ୍ ହେଲାଣି ଆଉ ସେ ଶୋଇଛି। ଦେଖନ୍ତୁ, ଏବେ ହେବ 10ଟାକୁ 20 ମିନିଟ୍ ଅଛି ଆଉ ଆମ ଝିଅ ପୁରା ଖଟରେ ଶୋଇପଡ଼ିଛି। ଦେଖନ୍ତୁ ଆମ ଠାକୁରଙ୍କୁ। ଏଇଟା ହେଲା ସେ ଗୁଗୁଲ ଧୂପଟା। ଦେଖିଦେ ସେ ଗୁଗୁଲ ଧୂପଟା ଆଣ ତ। ଦେଖନ୍ତୁ, ସିଧାରେ ଦେଖନ୍ତୁ, ସିଧାରେ ଦେଖନ୍ତୁ। ଏଇଟା ହେଲା ସେ ଗୁଗୁଲ ଧୂପଟା। ଆପଣ ଧୂପକାଠି ବଦଳରେ ଏହାକୁ ଲଗେଇ ପାରିବେ। ଭିତରେ ଦେଖନ୍ତୁ, ଏମିତିରେ ବାହାରୁଛି ଗୁଗୁଲ ଧୂପରେ, ଏମିତି ବଡ଼ ବଡ଼ ପିସ୍ ହେଇକି।
ବହୁତ ବଢ଼ିଆ ବାସ୍ନା ଦେଉଛି। ଏବେ ଆମେ ଗାଧୋଇ ସାରିକି ଟିକେ ପୂଜା ପାଠ କରିଦେଉଛୁ। ପୂଜା ଅଧା କରି
ତ ଏଛେନ୍କା ପୂଜା ପାଠ ସବୁ କରିଦେଲି ଆଉ ସକାଳ ନାସ୍ତା ଲାଗି ମୁଇଁ ଆଜିକା ବନଉଛେଁ ପକୋଡ଼ି। କାହିଁକି ବାହାରେ ବର୍ଷା ହେଉଥିଲା, ଯେନ୍ତାକି ଦେଖିଲେ ପୁରା ଟିକେ ଟିକେ ବର୍ଷା ହେଉଥିଲା। ତ ଇଏ କହିଲେ ପକୋଡ଼ି ଟିକେ ବନା, ନହେଲେ ତ ମୁଇଁ ଖାଲି ଡାଲମା, ରୁଟି ଆଉ ଡାଲି କରିମି ବୋଲି ଭାବିଥିଲି। ହେଲେ ଇଏ ପକୋଡ଼ି ଟିକେ କର ବୋଲି କହିଲେ, ତ ପକୋଡ଼ି ଟିକେ ବନେଇ ଦଉଛେଁ।
ଦେଖନ୍ତୁ, ଫ୍ରାଏ ହେଇଗଲା ଆମର ଗରମା ଗରମ ପକୋଡ଼ି। ବାହାରେ ବର୍ଷା ହେଉଛି, ବର୍ଷା ପାଗକୁ ଆମର ବନା ହେଉଛି ପକୋଡ଼ି, ଡାଲି ଆଉ ରୁଟି। ଏବେ ଆମର ଜଳଖିଆ ନାସ୍ତା ହେବ। ଝିଅ ଆମର ଶୋଇଛି, ଆଜି ଗଲା ନାହିଁ ଅଙ୍ଗନବାଡ଼ି, ସେ ଶୋଇ ପଡ଼ିଛି। ଜଲ୍ଦି ଆସ।
ତ ଏଇଟା ଦେଖୁନ୍, ପକୋଡ଼ି ଆମର ହେଇଗଲା ରେଡ଼ି। ତ ଏବେ ଖାଇବା ଲାଗି ବାହାର କରିଦେମା। ତ ଏଇଟା ଦେଖୁନ୍, ବାହାର କରିଦେଲି ନ, ପକୋଡ଼ି ଅଛି। ଏଇଟା ଦେଖୁନ୍, ଗରମ ଗରମ ଡାଲି ଆଉ ରୁଟି। ଆଉ ଏପଟ ସାଇଡ଼୍ରେ ଏଇଟା ନା ମୁଇଁ ଆଳୁ ଆଉ ମିଲମେକର ତରକାରୀ ବନେଇଥିଲି, କାଲି ରାତିରେ ବନେଇଥିଲି। ତ ସେଇଟା ଟିକେ ବଞ୍ଚି ଯାଇଥିଲା ବେଲେ ମୁଇଁ ଟିକେ ଗରମ କରିକି ଧରି ଆଣିଛେ। ଆଉ ରୁଟି ଏଟା କରିଦମୁ, ଆମର ସକାଳର ନାସ୍ତା ହେଇଯିବା। ତ ଖାଇଦେସୁଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଝିଅ ଏବେ ଉଠୁଛି। ଏବେ ଟାଇମ୍ ହେଲାଣି 11ଟା। ଦେଖନ୍ତୁ, ଦେଖନ୍ତୁ, ଆମ ଖଟର ଅବସ୍ଥା କେମିତି କରିଦେଇଛି ଦେଖନ୍ତୁ। ଆଉ ଏବେ ଶୋଇକି ଉଠିଲି। ତୁ କେତେବେଳେ ଉଠିଲୁ? ହଁ, 11ଟାରେ। ଦେଖନ୍ତୁ, ପୁଣି ଶୋଇପଡ଼ିଛି। ଆଜି ଅଙ୍ଗନବାଡ଼ି ଗଲା ନାହିଁ, ବର୍ଷା ହେଉଛି। ଉଠିଲା, 9ଟା ହେଇନଥିଲା ଉଠି ପଡ଼ିଲା। ଉଠିକି ଆସିକି କହିଲା, ନାଇଁ ବର୍ଷା ହେଉଛି, ମୁଁ ଅଙ୍ଗନବାଡ଼ି ଯିବି ନାହିଁ କହିକି ପୁଣି ଆଉଥରେ ଶୋଇପଡ଼ିଲା। 11ଟାରେ ଉଠୁଛି।
ମୁଁ ଅଙ୍ଗନବାଡ଼ି ଯିବି।
ଆଉ ଅଙ୍ଗନବାଡ଼ି କୁଆଡ଼େ ଯିବୁ?
ମୁଁ ପଇସା ଅଲିଅଲି ଅଙ୍ଗନବାଡ଼ି ବିଲୁଆର ବହି।
ବିଲୁଆଲ ବହି ଚାଲିଦେଲୁ, କାଲିକି ଯିବା।
ଏବେ ଯିବା।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ କହିଦେ ଟିକେ, ନମସ୍କାର ଟିକେ କହିଦେ, କେନ୍ତା ଅଛ କହିଦେ।
କେନ୍ତା ଅଛ?
କହିଦେ, କହୁନୁ, କହିଦେ।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ବୋଲଦେ। କହୁନୁ ଲୋ ମୋବାଇଲ ଦେଖିକି ବାୟାଣୀ। କ'ଣ ଏଇଟା? ସେଟା କ'ଣ?
ଆଖି।
ତା ଆଖି। ମୁଁ କାଲି ଚୁଟି କାଟିଦେବି।
ଆରେ, ମୁଁ ନାଣ୍ଡି ମୁଣ୍ଡି ଯାଇ ପଳେଇ ଗଲି ଯେ। ଆରେ, ମୁଁ ଏଟା ନାଣ୍ଡି ମୁଣ୍ଡି ଯାଇ ବୋଲ।
ଲାଣ୍ଡି ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକିଏ ଠିଆ କର। ଦେଖରେ, କେତେ ଚୁଟି ହେଇଗଲା ଲେ, କେତେ ଚୁଟି ହେଇଗଲା ଲେ, ଆମ ଝିଅର କେତେ ଚୁଟି ହେଇଗଲା ଲେ।
ଆଉ କରିବିନି।
ପଳେଇଲା, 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 ବାନିନି ପଳେଇଲା, ପଳେଇଲା, ପଳେଇଲା ସବୁବେଳେ।
ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇ ଭାଇ ଭଉଣୀ କେମିତି ଡ୍ୟାନ୍ସ କରୁଛନ୍ତି। ଝିଅ, ବାଜା ବଜା। ହୁଁ, ହେନ୍ତା।
ତ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ହେଇଗଲାନ। ସନ୍ଧ୍ୟାରେ ଏଇଟା ମୁଇଁ ବନେଇଛେ ଆଜିକା ନମକିନ୍ ଦଲିଆ, ଯେନ୍ଟାକି ବହୁତ ଟେଷ୍ଟି ଆଉ ୟମି ଲାଗ୍ସି ଆଉ ବହୁତ ହେଲ୍ଦି ବି ଆଏ। ତ ଏଇଟା ଭୋକ ଭୋକ ଟିକେ ଲାଗିଥିଲା ନ 7ଟା ବେଳକେ, ତ ଏଇଟା ବନେଇ ଦେଇଛେ। ଆଉ ଏଇଟା ତିନି ଜଣଙ୍କର ଲାଗି ବାହାର କରିଦଉଛେ। ଆଉ ଇ ଦଲିଆକେ ନା ମୋର୍ ଝିଅ ବି ବହୁତ ବଢ଼ିଆରେ ଖାଇସି। ତ ଏଇଟା ତିନି ଜଣଙ୍କର ଲାଗି ବାହାର କରିଦଉଛେ। ଆଉ ଏଇଟା ବହୁତ ହେଲ୍ଦି ଆଏ ଆଉ ଭଲ୍ ଆଏ, ଟେଷ୍ଟି ବି ଲାଗ୍ସି। ତ ଏଇଟା ଖାଇବାର୍ କଥା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ମୋ ଝିଅର ହସି ମଜାକ ସବୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି କେହି ଚ୍ୟାନେଲରେ ନ୍ୟୁ ଅଛନ୍। ଆଉ କମେଣ୍ଟରେ କହିବେ ଭିଡ଼ିଓଟା କେନ୍ତା ଲାଗଲା।
ହଁ, ଥାଉ, ନାଇଁ ଲାଗ, ନାଇଁ ଲାଗ, ଚାବି ଦବ।
ହଁ।
ହୁଁ।
ତମେ କଣ କରୁଛ?
ଦେଖନ୍ତୁ, ଆଜି ରୋଷେଇଆ ରୋଷେଇ କରୁଛନ୍ତି। ବୁଟ ଚଣାକୁ ଏଇଟା ସିଝା ହେଇଛି, ଚଣା ତଡ଼କା ବନା ହବ। ଦେଖନ୍ତୁ, ସିଝି ଯାଇଛି ଭଲ।
ବର୍ଷା ନାହିଁ ତୁ ବୋଲିକି। ହଁ, ପକେଇବି, ଚାବି ଦେବି, ଚାବି, ଚାବି, ହାତ କଟିଯିବ।
ଦେଖନ୍ତୁ, ଏବେ ପିଆଜ ଭଜା ହେଲା। ତାପରେ କାଣା କରବ? ଆଁ?
ତାପରେ ଆମେ ଅଦା, ପିଆଜ, ରସୁଣକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଦେବୁ ଫେସିକି। ଦେଖନ୍ତୁ, ଅଦା, ପିଆଜ, ରସୁଣ।
ପଡ଼ିଗଲା ଏଇଟା ଅଦା, ଲଙ୍କା ଆଉ ପିଆଜ କୁଟା। ତାପରେ ଟମାଟୋ।
ତାପରେ ଟିକେ ଟମାଟୋ ପଡ଼ିବ।
କି ଟମାଟୋ ଦେବା ଦୁଇ ନାହିଁ? ଟିକେ ଟମାଟୋ ଦେବ।
ବେଶୀ ଟମାଟୋ ଦେଲେ ଭଲ ଲାଗିବନି ତଡ଼କା।
ଓହୋ, ସେମିତି କରନ୍ତି। ଦେଖନ୍ତୁ।
ଏ ବେକାର କାମ ନାଇଁ କର ଏଇଟା।
ରୋଷେଇଆ। ଏପଟ ସାଇଡ଼ରେ ଝିଅ ଆମର କ'ଣ କ'ଣ କରୁଛି ଦେଖ। ପିଲା, କ'ଣ କରୁଛ ପିଲା? ଭଜା ହେଇଗଲା।
उसके बाद एक छोटी चम्मच नमक देंगे, मगर मैं नमक खोज कर नहीं पा रहा हूँ।
ତ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ ନାଇଁ ମିଶନ। ପଡ଼ିଲା ଲୁଣ। ଏଥିରେ ଦିଆହେଇଛେ ଲୁଣ, ହଳଦୀ। ଲୁଣ ହଳଦୀ ଦିଆ ହେଇକି ସିଝା ହେଇଛେ। ମୁଁ ଏବେ କରିଥିଲି ରୁଟି, ତ ଏଇଟା ଅଟା ଟିକେ ପଡ଼ିଛେ, କେହି ମାଇଣ୍ଡ କରିବେ ନାହିଁ, ପୋଛି ନାହିଁ।
ଅଳସୁଆଣିରେ କ'ଣ ପାଇଁ ପୁଛିବେ?
ଏବେ ସବୁ କାମ ସଇଲେ, ଖାନା ପିନା ସଇଲେ ପୋଛା ହବ, ତାପରେ ଆମେ ଶୋଇବୁ।
ଚିକେନ ମସଲା କାହିଁ? ନାଇଁ ନା, ଚିକେନ ମସଲା।
ହେ ଭିତରେ ଥିଲା। ହଁ, ହେ ଡବା ଭିତରେ ଥିଲା।
एवरेस्ट का चिकन मसाला, काश्मीरी चिली पाउडर और थोड़ा थोड़ा देंगे।
ଏ ପଡ଼ିଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଚିକେନ୍ ମସଲା। ହେଇଛେ ଫଡ଼ା, ପକେଇ ଦିଅ।
ହୁଁ।
ଏପଟେ ଆମର ବାଇମୁଣ୍ଡି ଝିଅ କ'ଣ କରୁଛି?
ତାପରେ ଦେଖନ୍ତୁ, ଟିକେ ହିଙ୍ଗୁଟି ଦେବା। ହିଙ୍ଗୁ ଡାଲିରେ ଦେଲେ ଭଲ। ବେଶୀ ଟିକେ ହିଙ୍ଗୁ ଦେଇଛି। ଆମର ପତ୍ନୀଙ୍କ ଦେହ ଟିକେ ଖରାପ ଅଛି ତ, ପେଟ ଖରାପ ଅଛି। ଏଥିରେ ବିଟ୍ ଲୁଣ ଅଛି।
ଏଥିରେ ପାଣି ଟିକେ ଦିଅ।
ଓ ଛାଡ଼ ଏଇଟା।
ଟିକେ ପାଣି ଦିଅ।
ଆଉ ଟିକେ ପାଣି ନାହିଁ, ଏକାଥରେ ପକେଇଦେବା।
ଟମାଟୋଟା ଟିକେ ବିଲି ଥିତା।
ହଁ, କାହିଁକି ଲାଗୁଛି?
ଟିକେ ବିଲି ଥିଲେ ଭଲ ହେଇଥାନ୍ତା। ହେ, ଏଇଠି ରେ, ଏ କ'ଣ ଗୋଟେ ଧରି ପକାଇଲାଣି।
ଏଇଟା ବିଟି ଲୁଣ।
ତମେ ବିଟି ଲୁଣ କ'ଣ କରିବ?
ଖାଇବି।
ବିଟି ଲୁଣ ଖାଇଲେ ଦେହ ଖରାପ ହେବ ନାହିଁ କି?
ଯଖନ ଆମର ଗୋଟେ ବିଟି ଲୁଣ ଅଛି ଯେ।
ଅଛି? ସତରେ ନା କ'ଣ?
ରାଗ ଟିକେ ଏମାନଙ୍କ ଲାଗୁଛି।
ବିଟି ଲୁଣ ଖାଇଲେ ଦେହ ଖରାପ ହବ। ରଖିଦେବା, ରଖିଦେବା।
ବିଟି ଲୁଣ ନା।
ଏ ଭିତରେ କେନ ସେ ପାଣି ଲାଗୁଛି।
ଦେଖନ୍ତୁ, ଆମର ସେଇ ଆଜକେ ଦେଖ ରୋଷେଇଆ ରୋଷେଇ। ଆଜି ଚନା ଡାଲିର ତଡ଼କା ବନଉଛନ୍। ଏପଟେ ଝିଅ ଆମର ଖାଲି ଦୁଷ୍ଟାମି ହେଉଛି, ଲୁଣ ଖାଉଛି। କିଏ କିଏ ଲୁଣ ଖାଅ? କିଏ ଲୁଣ ଖାଅ?
ରେଡ଼ି ହେଇଗଲା ଆମର ରୁଟି ଆଉ ତଡ଼କା। ତ ଏ ଭିଡ଼ିଓକେ ଇନେ ଏଣ୍ଡ କରୁଛୁ। ଦେଖା ଆମ ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye friends, good night.